ସୁଶା ନାନାକୁ ଡାକୁନୁ, ସୁଶା ନାନା ସାଙ୍ଗରେ ଖେଳୁନୁ।
ସ୍ପନ୍ଦନ ନା ଅଛି ସେଠି? ସୁଶାନ୍ତ ପଚାରୁନୁ।
ସେ ଯାଇଥିଲା।
Hello friends, welcome back to my channel. ଆଉ ଆଜି ଆମ ଘରକୁ ମୋର ଫ୍ରେଣ୍ଡ ଆସିଛି। ତ ଆପଣମାନେ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି ତ ଦେଖିପାରୁଥିବେ, ମୁଁ ତାଙ୍କ ଘରକୁ ଯାଇଥିଲି ଦିବ୍ୟା। ଆକ୍ଚୁଆଲି ସିଏ ଆମର ପୁରୁଣା ହିଁ ନେବର। ତ ଆଜି ଆସିଛନ୍ତି ଆମ ଘରକୁ।
Come some other day to eat my food.
He wants to eat your food only.
Huh?
Susan,
Ah, the next time when you will come, na, that time I will cook. Now my parents are here, no, so I am too lazy.
No, morning I told no, I don't want lunch and all. Don't know. He was, why you are telling no? Auntie will prepare tasty food only. I want to eat.
Next time, next time auntie will prepare.
I want to eat. He's telling.
You come and this one you take and sit, okay? This side we will sit and that side they will sit.
Anna ମାନେ ଦିବ୍ୟାର ହଜବେଣ୍ଡ, ତାଙ୍କର ଆକ୍ଚୁଆଲି କାମ ଥିଲା ବୋଲିକା ସେ ଆମ ଘରକୁ ଆସିନାହାନ୍ତି। ଆଉ ସୁଶାନ୍ତ ତା ମାମୁଁ ଘରେ ରହିକିନା ହିଁ ପାଠ ପଢ଼ୁଛି। ତ ଛୁଟିରେ ଏବେ ଆସିଥିଲା ବୋଲିକା ମୁଁ ତାଙ୍କୁ ଡାକିଲି ଆମ ଘରକୁ ଆସିବା ପାଇଁକା, ସେଥିପାଇଁ ଆସିଛନ୍ତି। ତ ମାନେ ୟୁଭାନ ଯେବେ ଜନ୍ମ ବି ହେଇନଥିଲା, ସେବେ ଆମେମାନେ ମିଶିକି ଏକାଠି ରହୁଥିଲୁ। ସେ ଆମ ନେବର ଥିଲେ। ତ ସେତେବେଳେ ସୁଶାନ୍ତ ଆଉ ସ୍ପନ୍ଦନ ମାନେ କ୍ଲାସ୍ 3 ଆଉ କ୍ଲାସ୍ 1 ଏମିତି ପଢ଼ୁଥିଲେ, ସେତିକି ହିଁ ଛୋଟ ଥିଲେ। ଆଉ ୟୁଭାନ 4 ମନ୍ଥସ୍ ହେଲା ପରେ ହିଁ ମୁଁ ବାଙ୍ଗାଲୋର ଆସିଥିଲି। ଆଉ ମାନେ ତାଙ୍କ ଘରେ ନେ ସେମାନେ ଦିବ୍ୟା ଆଉ ଆନ୍ନା, ସୁଶାନ୍ତ, ସ୍ପନ୍ଦନ ଏମାନେ ୟୁଭାନକୁ ବହୁତ ଭଲ ପାଆନ୍ତି। ଗୋଟେ ଦିନ ବି ଯଦି ଆନ୍ନା ତାକୁ ନ ଦେଖିବେ ନା, ରାତିରେ ହେଉଛି ମାନେ ଦିବ୍ୟାକୁ କହିବେ କି ତାକୁ ନେଇକିନା ଆସ, ମୁଁ ଆଜି ତାକୁ ଦେଖିନି। ତ ରାତିରେ ସେ ଆସିକି ଡୋର୍ ନକ୍ କରିବ, ତାକୁ ନେଇକି ଯିବ, ଆନ୍ନା ତାକୁ ଦେଖିବେ।
ଗୁନୁ ଆଜି ହାତରେ କେମିତି ଖାଇଦଉଛି ରେ, ବଢିଆ ପିଲା।
ଆଉ ଏପଟେ ଆମ ସମସ୍ତଙ୍କର ନନଭେଜ୍ ବାହାରୁ ହିଁ ଅଣା ହେଇଥିଲା। ଆଉ ବାବା ମା ଆଉ ଇଏ ଏମାନେ ପଖାଳ ଖାଉଛନ୍ତି ଆଉ ପୁରା ଭେଜ୍ ହିଁ ଖାଉଛନ୍ତି ତାଙ୍କର। ଖାଇବା ପିଇବା ସରିଲା ପରେ ସମସ୍ତେ ଧାଁ ଧପଡ଼ ହେଇକିନା ଖେଳୁଥିଲେ ସେମାନେ ତିନି ଜଣ ଯାକ। ତ ସୁନୁ ପଡ଼ିଗଲା, ତାର ଗୋଟେ ଛୋଟିଆ ଖଣ୍ଡିଆ ହେଇଛି, ବଟ୍ ତାକୁ ନେଇକି ସେ କେମିତି ହେଉଛି।
For this. See?
This is not red.
This is not red. See here. See here. See here and all.
Still, still is not red.
Ah. Not red. Not red this one.
Only red is pain.
See? See here. See this is red, no?
This is white.
ତୋର କାଟୁଛି ଖାଲି। ତୋର କୋଉଠି ହେଇଛି ଦେଖିଲି ବାବା, ତୋର କେତେ ବଡ଼ ଖଣ୍ଡିଆ ହେଇଛି ଟିକେ ଦେଖେଇଦେଲୁ ଆମର। ଓ ମାଇ ଗଡ୍, ସୁନୁର ଏତେ ବଡ଼ ଖଣ୍ଡିଆ ହେଇଛି କି? ସେଇଥିପାଇଁକା ସୁନୁର ଏମିତି ମନ ଦୁଃଖ। ହଁ, ଓକେ।
ବାବା, ଆନ୍ନା ଯାଉଛି।
ଆସେ ସୁନୁ, ଆନା ଯାଉଛି।
ବାବା।
Pratik!
ବାବା।
ଆସୁନୁ। କଣ ପାଇଁକା?
He went out.
No, he is that room only.
Wait. Pratik!
He was that room only.
Come, we'll go. Come, we'll go.
Not right now.
Not now, but you take, say bye to me.
ତଳକୁ ଯିବା, ବାଇ କହିକି ଆସିବା।
Say bye.
ଆ।
He's feeling bad.
Anna, thanks for your hospitality.
What formality as you are coming for the first time, huh? Hospitality.
Bye bye.
Bye.
Bye, Pratik.
ବହୁତ ଦିନ ପରେ ଛୁଆ ଦୁଇଟା ଆମ ଘରକୁ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁକା କିଛି ଫଟୋ ବି ଉଠେଇଛୁ, ରଖିଛୁ ମେମୋରି ପାଇଁକା, ଖୁସି ଲାଗିବ ଦେଖିକିନା। ତ ଏଇଠି ଦେଖନ୍ତୁ ଆମ ଦୁଇ ଜଣ ବି, ମୁଁ ତ ଯେମିତିକା ହିଁ ସେମିତିକା ହିଁ ଥିଲି, ସେଇଥିରେ ବାସ୍ ଖାଲି ଫଟୋ ଉଠେଇଥିଲୁ। ଏମାନେ ଏ ତିନି ଜଣ ଯାକ ଏତେ ଖେଳନ୍ତି, ଏତେ ଖେଳନ୍ତି ଛୋଟବେଳେ। ମାନେ ସବୁ ଆଜି ଅଲଗା ଅଲଗା ହେଇକି ରହୁଛୁ ବୋଲିକା ସେସବୁ ଆଉ ଟାଇମ୍ ନାହିଁ। ଚାଲନ୍ତୁ, ସେଗୁଡ଼ା ସବୁ ବହୁତ ମିସ୍ କରୁଛି। ସୁନ୍ଦର କିଛି ନୂଆ ଡ୍ରେସ୍, ନୂଆ ଖେଳନା କି ତାଙ୍କର ଯଦି କିଛି ଆସିବ, ଫଟାକ ସେ ପହଞ୍ଚିଯିବୁ ଆମେ ତାଙ୍କ ଘରେ କି ସେମାନେ ଆମ ଘରେ ଦେଖିବା ପାଇଁ କ'ଣ କେମିତି କ'ଣ ବୋଲିକା। ସେଇଟା ହିଁ ଲାଇଫ୍ ନା, ଖୁସି ସେଇଆ ଲାଗେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।